ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଛୁଆମାନେ, ଆଜି ଆମେ ପୁଣି ରିପୋର୍ଟ ରାଇଟିଂ ଦେଖିବା, ମାନେ ରିପୋର୍ଟିଂ ଦେଖିବା। ଛୁଆମାନେ, ନିୟମିତ ଭାବରେ ଏ ଭିଡ଼ିଓ ସିରିଜ୍ ଚାଲିଛି। ଦେଖ ଛୁଆମାନେ, ଆଉ ମୁଁ କ'ଣ କହିଥିଲି? କ୍ଲାସ୍ 10 ପିଲା 5କୁ 5, 9 ପିଲା ବି 5କୁ 5। ଯଦି 5ରୁ ଆସିଥିବ, ନମ୍ବର ରଖିବ ନିଶ୍ଚିତ। ନିୟମିତ ମୋ ଭିଡ଼ିଓ ଦେଖ, ମୁଁ ସେ ଟିପ୍ସ ଆଉ ଟ୍ରିକ୍ କହିଦେବି, ଯାହା ଯାହା ତୁମେ ନମ୍ବର ରଖିଦେବ। ଆଉ ବାକି ତ ଟେନ୍ଥ କଥା ତ ଭୁଲି ଯାଉଛ ମାନେ। ଯେଉଁ ପିଲାମାନେ କହୁଛ, "ସାର୍, ମୁଁ ତ ଟେନ୍ଥ ଜାଣିନାହିଁ", ତାଙ୍କ ପାଇଁ ସମସ୍ୟା ନାହିଁ। ସେମାନେ ରିପୋର୍ଟ ରାଇଟିଂ ସାଧାରଣତଃ V2ରେ ହୋଇଥାନ୍ତ। V2 ହେବ, ନହେଲେ ହାଭ୍ V3 ହେବ, ବାସ୍ ଏତିକିରେ କଥା ହେଲା ନା? ହାଭ୍ V3 ହେବ, ବାସ୍। ଏ ଦୁଇଟାରେ ଯାହାକୁ ବି ୟୁଜ୍ କରିଦିଅ ନା। ସିମ୍ପଲ୍ ପାଷ୍ଟ କର ସବୁ ସେଣ୍ଟେନ୍ସ। କାହିଁକି ଏଠାରେ ଯେତିକି ଘଟଣା ହୋଇଥାଏ ସେଇଟା ହୁଏ। ପେପରରେ କ'ଣ ଦେଖିଛ ଛୁଆମାନେ? ସେଣ୍ଟେନ୍ସ ପେପର ଦେଖିଥିଲେ ସବୁ ଅଧିକାଂଶ ବାକ୍ୟ ଗୁଡ଼ାକ ପାଷ୍ଟରେ ଥାଏ, ନାଇଁ? ଆଉ ନହେଲେ ହାଭ୍ V3, ଏଇଟାକୁ ପ୍ରେଜେଣ୍ଟ ପରଫେକ୍ଟ ଆମେ କହନ୍ତି। ତେଣୁ କର୍ତ୍ତା ଆଣ, ପାଷ୍ଟ କରିଦିଅ, ମାନେ ଇଡି ଲଗେଇଦିଅ, ହେଇଗଲା। ଟେନ୍ଥରେ ଭୁଲ ହେବ ନାହିଁ। ତେଣୁ ଛୁଆମାନେ, ମୁଁ ଯେଉଁ କହୁଛି ନା, 5ରୁ 5 ତୁମେ କ୍ଲାସ୍ 10ରେ ରଖିପାରିବ, ଗ୍ୟାରେଣ୍ଟି କହୁଛି ଛୁଆମାନେ। ହେଲା ନା? ଯଦି ମୋ ଭିଡ଼ିଓ ରେଗୁଲାରଲି ଦେଖ, ଆଉ ଦେଖିବ ନାହିଁ ଛୁଆମାନେ, କେମିତି ହେବ? ରାଇଟ୍ ବନେଇବା। ମୁଁ ଗୋଟେ ଗୋଟେ କଥା କହିବି, ପୁରା ଭିଡ଼ିଓକୁ ସ୍କିପ୍ କରିବ ନାହିଁ ଛୁଆମାନେ। ଯଦି ସ୍କିପ୍ କରିବ, little learning is dangerous thing, ବୁଝିପାରିବ ନାହିଁ। ହେଲା ଛୁଆମାନେ? ସେମିତି କରିବ ନାହିଁ। ଦେଖା, ପଢ଼ିବା ଛୁଆମାନେ। Suppose you are Ahit Lohar, student of RBC High School, class X, prepare a report on the annual sport held in your school. ତାହେଲେ ତମର ନାଁ ହେଲା ଛୁଆମାନେ ଏଠାରେ ଅହିତ ଲୋହାର, ହେଲା ନା? ଆହିତ ଲୋହାର, ସରି, ଆହିତ ଲୋହାର। ଆହିତ ଲୋହାର, student of RBC High School. ତୁମେ RBC ହାଇସ୍କୁଲର ରେଡ୍ ବ୍ଲଡ଼ ସେଲ୍ ନୁହେଁ ଛୁଆମାନେ, ଏଇଟା RBC high school. ଉଚ୍ଚାରଣ ଯାହା ଲେଖା ଅଛି ମୁଁ ଦେଇଦେଇଛି। ଏହାକୁ RBC WBC କରିବନି। ହାଇସ୍କୁଲ କ୍ଲାସ୍ ଏକ୍ସ, ତୁମର କ୍ଲାସ୍ 10ର ପିଲା ହେଲା। 9 ପିଲା ବି ଦେଖିପାରିବେ ଏଟାକୁ, 9 ପିଲା ପାଇଁ ବି ହେବ। Prepare a report on the annual sport held in your school. ତୁମ ସ୍କୁଲରେ ଆନୁଆଲ୍ ସ୍ପୋର୍ଟ ହେଇଯାଇଛି, ଆଉ ତା ପାଇଁ ଗୋଟେ ରିପୋର୍ଟ ବନାଅ ଛୁଆମାନେ। ଏବେ ରିପୋର୍ଟ ବନେଇବା ପାଇଁ ଛୁଆମାନେ, ଏକ ସେକେଣ୍ଡ ପାଇଁ ଭାବିଯାଅ, ତୁମମାନେ ଗୋଟେ ରିପୋର୍ଟର ବା ତୁମେ କେବେ ନ୍ୟୁଜ୍ ଦେଖିଛ ଛୁଆମାନେ? ନ୍ୟୁଜ୍ ରିପୋର୍ଟର ମାନେ ଦେଖୁଛ କେମିତି କୁହନ୍ତି? କୌଣସି ପାଷ୍ଟ ଆକ୍ସିଡେଣ୍ଟକୁ ସେମାନେ ଏକ୍ସପ୍ଲେନ୍ କରନ୍ତି, ନାଇଁ? ଯେମିତିକା ଆଜି ଏଠାରେ ବିଜ୍ଞାନ ମେଳା ହୋଇଯାଇଛି, ଅନେକ ଗୁଡ଼ିଏ ସ୍କୁଲ ଏଠାରେ ଭାଗ ନେଇଥିଲେ, କେଉଁ କେଉଁ ପିଲାମାନେ କେଉଁ ସେକ୍ସନରେ ଫାର୍ଷ୍ଟ ହେଲେ, ସେକେଣ୍ଡ ହେଲେ, ଏମିତି ସବୁ ସେମାନେ କହିବେ। ସେମିତି ହିଁ। ତାହେଲେ ଯେହେତୁ ତୁମେ ଏଠି ନ୍ୟୁଜ୍ ରିପୋର୍ଟର ନୁହଁ, ହେଲେ ଖାଲି ଜଷ୍ଟ ଗୋଟେ ପ୍ରିପେୟାର କରିବାକୁ କୁହାଯାଉଛି ଗୋଟେ ରିପୋର୍ଟ, ହେଲା ନା? ଯଦି ନ୍ୟୁଜ୍ ରିପୋର୍ଟର ହେଇଥାନ୍ତା, ସପୋଜ୍ ଆଜ ତକ୍ ରହିଥାନ୍ତ ବା ତୁମର ଏଇ ପ୍ରିଣ୍ଟ ମିଡ଼ିଆ ବାଲା, ତ ଭିଡ଼ିଓ ବାଲା ନୁହଁ, ପ୍ରିଣ୍ଟ ମିଡ଼ିଆ ବାଲା, ସମାଜ ହେଇଥାନ୍ତା, ଧରିତ୍ରୀ ହେଇଥାନ୍ତା ବା ଦି ଟେଲିଗ୍ରାଫ ହେଇଥାନ୍ତା, ଦି ଏସିଆନ୍ ଏଜ୍ ହେଇଥାନ୍ତା, ଦି ଷ୍ଟେଟସମ୍ୟାନ୍ ହେଇଥାନ୍ତା, ଯାହା ବି ହେଇଥାନ୍ତା, ତାହେଲେ ତୁମେ ଲେଖିଥାନ୍ତ "To the editor, to the editor"। ତାପରେ ଏଠି ତୁମର ଲେଖିଥାନ୍ତ, ସେଇଟା ଲେଖିଥାନ୍ତ। ଏଠି କିଛି ଲେଖିବାର ହେଇଥାନ୍ତା। ସିଧା ଟାଇଟେଲ୍ ଗୋଟେ ସେଟ୍ କର, ତାପରେ ଆମେ ଆରମ୍ଭ କରିଦେବା ପଢ଼। ହେଲା ନା ଛୁଆମାନେ? ଟାଇଟେଲ୍ କ'ଣରେ? ଏଇଠି ଦେଖ, ଯେଉଁ ପିଲାମାନଙ୍କ ପ୍ରୋବ୍ଲେମ୍ ରହୁଛି, ସେ ଟାଇଟେଲ୍ ସେଟ୍ କରିହେବ ନାହିଁ। ଇଏ ଦେଖ, ଆନୁଆଲ୍ ସ୍ପୋର୍ଟ ହେଲ୍ଡ ଆର୍ ସ୍କୁଲ। ତାହେଲେ ଏଇଠି ଲେଖିଦିଅ ଆନୁଆଲ୍ ସ୍ପୋର୍ଟ ହେଲ୍ଡ ବା ସକ୍ସେସଫୁଲି ହେଲ୍ଡ। କେତେ ଏଇଠି ସ୍କୁଲଟା ତମ ନାଁ ହେଲା RBC High School. Annual sport in RBC High School ଲେଖିଦେବା ସେମିତି। ହେଲା ଛୁଆମାନେ? ଲେଖିଦେବା ଆଉ ଆନ୍ସର୍ କରିବା। ତାହେଲେ ଲେଖା କାର୍ଯ୍ୟ ଆରମ୍ଭ କରିବା ଛୁଆମାନେ। କ'ଣ ଲେଖିବି ତାହେଲେ ମୁଁ? Annual sport in RBC High School. ତୁମ ହିସାବରେ ବନିପାରିବ। ସଫଳତା ସହିତ RBC ହାଇସ୍କୁଲରେ ଆନୁଆଲ୍ ସ୍ପୋର୍ଟ ହୋଇଯାଇଛି, ଏମିତି ଲେଖିପାରିବ ବା ଗୋଟେ ଗୋଟେ ଫ୍ରେଜ୍ ଲେଖିବ ବା ସେଣ୍ଟେନ୍ସ ଲେଖିବ। ମୁଁ ଏଠିରୁ ଖୋଜି ଦେଇଛି ମାନେ କେମିତି ଏକ ଏକ ନମ୍ବର ତୁମକୁ ରଖା କରେଇବି ଛୁଆମାନେ, ଦେଖ ପୁରା। ଆନୁଆଲ୍ ସ୍ପୋର୍ଟ ହେଲ୍ଡ, ବାସ୍ ଏଠି ଲେଖିବ, ଇନ୍ RBC high school ଲେଖିଦିଅ। ଇଏ ଦେଖ ଛୁଆମାନେ, ଟାଇଟେଲ୍ ଲେଖିଦେଲେ ଏଠାରେ। ଆଉ ଏଠାରେ ବିଶେଷତ୍ୱ କି ଜାଣିଛ ଛୁଆମାନେ?
ଟାଇଟେଲ୍ ଲେଖିଲା ବେଳେ ହୁଏତ ସବୁ ଲେଟର୍ ଗୁଡ଼ାକ ବଡ଼ରେ ଲେଖିଦିଅ, ନହେଲେ ପ୍ରତ୍ୟେକ ୱାର୍ଡ଼ର ପ୍ରଥମ ଲେଟର୍ଟା ବଡ଼। ଏଇଟା ଏଟାରେ ଏଇଟା ପ୍ରଥମ ଲେଟର୍ ଇଏ ବଡ଼ କଲି, ଇଏ ପ୍ରଥମ, ଏଇଟା ତ ଅଲରେଡ଼ି ଥିଲା ସେଇଟା, ଇଏ ପ୍ରଥମ ଲେଟର୍ ବଡ଼, ଇଏ ପ୍ରଥମ ଲେଟର୍ ବଡ଼, ଏମିତି କରିବା ଉଚିତ ଛୁଆମାନେ। ଏବେ ଦେଖ, ତୁମକୁ ହାଫ୍ ମାର୍କ ତ ମୁଁ ରଖିଦେଲି, ନହେଲେ ବି 1 ମାର୍କ ତ ତୁମେ ପାଇଦେଉଛ ଛୁଆମାନେ, ରାଇଟ୍? ଏତିକି ଲେଖିବ ହେଲେ 1 ମାର୍କ ମିଳିବ ଛୁଆମାନେ। ତୁମକୁ 1 ମାର୍କ ମୁଁ ରଖେଇଦେଲି, ଏତିକି ଲେଖିଲେ ବାସ୍। ଆଉ ଏଟାକୁ ଏଠି ଖୋଜି ବାହାର କରିବ ଜରୁରୀ ନାହିଁ ଭଲ ଇଏ ଗୋଟେ ଇଏ ହେବ, ମାନେ କ'ଣ ହେଡ଼ଲାଇନ୍ ହେବା ଦରକାର। ବାସ୍, ତୁମକୁ ଯେମିତି ହେଉଛି ଗୋଟେ ବନେଇ ଦିଅ, ସାର୍ମାନେ ଖୁସି ହେଇକି 1 ମାର୍କ ତୁମକୁ ଦେଇଦେବେ। ଆଉ ଲେଖିବ ନହେଲେ କେମିତି ମାର୍କ ମିଳିବ? ପ୍ରୋବ୍ଲେମ୍ ତ ଏହା ଥାଏ ନା, ଯେଉଁ ପିଲାମାନେ ପାରନ୍ତିନି, ଇଂଲିଶ ବୁଝିପାରନ୍ତିନି, ସେମାନେ ଟୋଟାଲ୍ ଲେଖନ୍ତିନି। ନ ଲେଖିବ ହେଲେ କେମିତି ହେବ? କିଛି ତ ଲେଖିବାକୁ ହେବ ନା, ABCD ତ ଲେଖିବାକୁ ପଡ଼ିବ। ଆନୁଆଲ୍ ସ୍ପୋର୍ଟ ହେଲା ହାଇସ୍କୁଲ RBC, right? ଏବେ ଆରମ୍ଭ କର ପାଠ। ତାହେଲେ ଇଏ ଆନୁଆଲ୍ ସ୍ପୋର୍ଟ କେଉଁଠି ହେଇଛି ଛୁଆମାନେ? ଆନୁଆଲ୍ ସ୍ପୋର୍ଟ ହେଲ୍ଡ, ଏଇ ବାକ୍ୟଟା ଲେଖିଦେବେ, held in RBC high school. ଗୋଟେ ତାରିଖ ଗୋଟେ ପକେଇ ଦିଅ ଛୁଆମାନେ, ଏମିତି ଗୋଟେ ତାରିଖ ପକାଅ। ଦେଖ, ଆନୁଆଲ୍ ଏକ୍ଜାମ୍ ପୂର୍ବରୁ ପକାଅ ୟାକୁ। ଫେବୃଆରୀ 21ରେ ଏକ୍ଜାମ୍ ହେଉଛି ନା, ହେଲା ନା ତୁମର ଏଥର 2025ରେ? ତେଣୁ ଏହାକୁ ପକାଅ, ଜାନୁଆରୀରେ ଦେଇଦିଅ, ରାଇଟ୍? କାହିଁକି ଫେବୃଆରୀରେ ତୁମର ପରୀକ୍ଷା ଆସିଯିବ ଛୁଆମାନେ, ରାଇଟ୍? ତାହେଲେ ମୁଁ ଲେଖିବି annual sport held in RBC High School on, ଏଠି ଟିକେ ଏକ୍ସଟ୍ରା ଆଡ଼ଭାର୍ବ ଗୋଟେ ଆଡ଼ ଲଗେଇଦେବା, ଆଡ଼ଭାର୍ବ। ଆନୁଆଲ୍ ସ୍ପୋର୍ଟ ହେଲା held in RBC High School successfully on, ମନେକର କେବେ 21 ଜାନୁଆରୀ ଏମିତି ଲେଖିଦେବା, ହେଲା ସକ୍ସେସଫୁଲି। ଦେଖିବା, ଇଏ ଦେଖ ମାନେ, ଫାର୍ଷ୍ଟ ସେଣ୍ଟେନ୍ସ ମୁଁ ଲେଖିଦେଲି। ଦେଖ ମାନେ, 1 ନମ୍ବର ଅଧିକାର କରିବାକୁ ମୁଁ ହେଲ୍ପ କରିଦେଉଛି ତୁମକୁ। ଆନୁଆଲ୍ ସ୍ପୋର୍ଟ, ଇଏ ହେଲା ତୁମର କର୍ତ୍ତା, ଆଉ ହେଲ୍ଡ ଏଠି କ୍ରିୟା ଥିଲା, ଏଠିକାର କ୍ରିୟା ହିଁ ଲେଖିଦେଲି ମୁଁ, ହେଲ୍ଡ ହେଲା ନା। ଇଏ ହୋଲ୍ଡର ପାଷ୍ଟ ହେଲା, ହୋଲ୍ଡର ପାଷ୍ଟ ହେଲା ହେଲ୍ଡ, ରାଇଟ୍ ନା? ହେଲ୍ଡ। ଏବେ ଏଠି with lot of joy and action, ଏ ଗୋଟେ ମୁଁ ଏକ୍ସଟ୍ରା ଆଡ଼ଭାର୍ବ ଲଗେଇଲି। ବହୁତ ଆକ୍ଟିଭିଟିରେ ଆଉ ବହୁତ ଖୁସିରେ, ମାନେ ବହୁତ କାର୍ଯ୍ୟକ୍ରମର ଖୁସିରେ ଇଏ ଆନୁଆଲ୍ ସ୍ପୋର୍ଟ ହେଲା କ'ଣ in RBC High School on 21 December କରିଦେଲି ଛୁଆମାନେ, ଡିସେମ୍ବର। ହଁ, ଚାଲ ଡିସେମ୍ବର ବି କରିଦିଅ, କିଛି ନାହିଁ। ୟାକୁ ଜାନୁଆରୀରେ କରିଦିଅ ହେଲେ ଭଲ ହେଇଥାନ୍ତା। ଚାଲ ଡିସେମ୍ବର ବି କରିଦିଅ, କିଛି ନାହିଁ, ଯେ ଯେମିତି କରୁଛନ୍ତି, ହେଲା ନା। ସପୋଜ ଡିସେମ୍ବର ହିଁ କରିଦେଲା, ଜାନୁଆରୀ କରିଦେଲେ ଭଲ ହେଇଥାନ୍ତା, ବନେଇଦେଲେ ଡିସେମ୍ବରରେ। ଇଏ ପ୍ରଥମ ଆସିଗଲା ସେଣ୍ଟେନ୍ସ, ହେଲା ନା। ଦେଖ ମୁଁ କହୁଥିଲି ବି ଟୁରେ ହେବ, ଦେଖ ଇଏ ବି ଟୁରେ ଆସିଲା, ଦେଖ ଇଏ ବି ଟୁକୁ ଆସିଲା, ଦେଖ ଇଏ ତୁମର ଆନୁଆଲ୍ ସ୍ପୋର୍ଟ ସବଜେକ୍ଟ ହେଲା। ଆଉ ଇଏ ଦେଖ ବି ଟୁ ମାନେ କ'ଣ ପାଷ୍ଟରେ। ମୁଁ କହିଲି ନା କର୍ତ୍ତା ଧରିବ, କ'ଣ କର୍ତ୍ତା ଧରିଲି? ଆନୁଆଲ୍ ସ୍ପୋର୍ଟ। ଆଉ ଏଠି ଅନୁଷ୍ଠିତ ହେବା କ'ଣ ଅର୍ଗାନାଇଜ୍ ବା ହେଲ୍ଡ ଲେଖିଥାନ୍ତି, ଏଠି ଲଗେଇ ଦିଅ ହେଲ୍ଡ ବା ଅର୍ଗାନାଇଜ୍, ହେଲା। With lot of joy and action in RBC High School on, ଗୋଟେ ତାରିଖ ଏଠି ଗୋଟେ ପକେଇଦେବ, ହେଇଗଲା। ଆଉ 1 ନମ୍ବର ବା ଅଧା ପାଖାପାଖି ତ ପାଇଗଲ ସେମାନେ, ଏକ ଅଧା ତ ପାଇଯାଉଛ। ନେକ୍ସଟ କ'ଣ ହେବ? ଏବେ ଇଭେଣ୍ଟ ଗୁଡ଼ାକ ଲେଖିବାକୁ ପଡ଼ିବ, କିଏ ଚିଫ୍ ଗେଷ୍ଟ ଥିଲା ସେଟା ଲେଖିବାକୁ ପଡ଼ିବ। ଆଉ ଗାର୍ଡ଼ିଆନ୍ ମାନେ ବି, ଲୋକମାନେ ବି ଆସି କେମିତି ତୁମକୁ ଚିୟର୍ଡ଼ କଲେ, ସେମାନେ କେମିତି ତୁମକୁ ପ୍ରୋତ୍ସାହିତ କଲେ, ତୁମର ଉତ୍ସାହ ବଢ଼େଇଲେ, ସେଗୁଡ଼ାକ ବି ଲେଖିବା, ହେଲା ନା। ଏବେ କ'ଣ କ'ଣ ସ୍ପୋର୍ଟ ହେଲା ସେଟା ଲେଖିବ। 100 meter, 200 meter race, long jump, high jump, ଆଉ କ'ଣ କ'ଣ ତୁମେ କ'ଣ କ'ଣ ଅଛି, ମ୍ୟାଜିକ୍ ଚାକ୍ ସବୁ, ବିସ୍କୁଟ୍ କାମଡ଼ା, କ'ଣ କ'ଣ ଗେମ୍ ଅଛି ସବୁ ଲେଖିବା। ଏଗୁଡ଼ା ସବୁ ଅର୍ଗାନାଇଜ୍ ହୋଇଥିଲା ଲେଖିଦେବ ଛୁଆମାନେ, ହେଲା ନା। ଆଚ୍ଛା, ଚିଫ୍ ଗେଷ୍ଟ ଗୋଟାକୁ ଲଗେଇଦେବା, ହେଲା ନା। ଏବେ ଜଣକୁ ଚିଫ୍ ଗେଷ୍ଟକୁ ଲଗେଇଦେବା, ସାର୍ କାହାକୁ ଲଗେଇବା? MLA ଲଗେଇବା, ଚିଫ୍ ମିନିଷ୍ଟର ଲଗେଇବା, ମୋହନ ମାଝୀ ନା ବିଇଓକୁ ଲଗେଇବା? ଏତେ ବଡ଼ ଅଫିସରକୁ ଲଗେଇବା ନାହିଁ, ସାନ ଅଫିସରକୁ, କଲେକ୍ଟରକୁ ଲଗେଇପାରିବ, ବିଡ଼ିଓକୁ ଲଗେଇ ପାରିବ, ଯାକୁ ଲଗେଇଦେବା। କାହାକୁ ଲଗେଇବା ମାନେ? କାହାକୁ ଲଗେଇବା? ବିଇଓକୁ ଲଗେଇଦେବା, ସେଇଟା ପାଖରେ ଥିବ ନା, ଲଗେଇଦେବା ତାଙ୍କୁ। ତାହେଲେ ଲେଖିବି କ'ଣ? BEO was the chief guest in this action, in this function, ହେଲା ନା। ଆନୁଆଲ୍ ସ୍ପୋର୍ଟ ମୁଁ ଲେଖିନି, ଆନୁଆଲ୍ ସ୍ପୋର୍ଟ ହଁ ଲେଖିଲି, ଆନୁଆଲ୍ ସ୍ପୋର୍ଟ ଇନ୍ this ଇଏ ଫଙ୍କସନ୍ ଲେଖିବା। ଦେଖ, the BEO was the chief guest on the function.
In the function ହେବ ଛୁଆମାନେ। ହେଇଗଲା ଛୁଆମାନେ। ଏବେ ଦେଖ, the BEO was chief guest in the function. ଏବେ ଆମେ ଲେଖିବା ଆଉ ଟିକେ ଏକ୍ସଟ୍ରା। କ'ଣ ଲେଖିଦେବି? ମାନେ ଅନେକ ପ୍ରକାର ଖେଳକୁଦର ପ୍ରୋଗ୍ରାମ କରାଯାଇଥିଲା। Many sporting activity were carried out ବା ୱାଜ୍ କ୍ୟାରିଡ୍ ଆଉଟ୍ ଲେଖିଦେବା ଛୁଆମାନେ। ହେଲା ଛୁଆମାନେ, କ'ଣ କି many sporting activity were carried out ହେଲା ନା? ପେସିଭରେ ହେବ। ଇଏ ବି V2 ହିଁ ହେଉଛି ଛୁଆମାନେ। ବୁଝେଇଦେବି କେମିତିକା ବନେଇବା। ଏବେ ଦେଖ ସେଣ୍ଟେନ୍ସ ଛୁଆମାନେ, many exciting sporting activities were taken in hand. ଅନେକ ରୋମାଞ୍ଚକର ଖେଳକୁଦକୁ ହାତରେ ନିଆଯାଇଥିଲା, ମାନେ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା, included in the action or course on the plan। ହେଲା ଛୁଆମାନେ? ତୁମେମାନେ କହିବ, ସାର୍, ଏଠି କେମିତିକା? ଆପଣ ତ କହୁଥିଲେ V2ରେ କରିବେ, ସବୁ ପାଷ୍ଟରେ କରିବେ। ପାଷ୍ଟ କରୁଛି ନା ଛୁଆମାନେ? ଦେଖ, many exciting sporting activity, ଇଏ ଏତିକିଟା କର୍ତ୍ତା ଛୁଆମାନେ। ଏଇଠୁ ଏତିକିଟା ତୁମର ହେଲା କର୍ତ୍ତା, ରାଇଟ୍ ଛୁଆମାନେ? ଦେଖ, ଇଏ V2 ହେଇନି ଛୁଆମାନେ, ଇଏ V2 ହେଇଛି ନା? ମୁଁ କ'ଣ କହିଥିଲି ପାର୍ଟରେ? ଆଚ୍ଛା, ଇଏ ଯେହେତୁ ନନ୍ ପର୍ସନ୍ ହେଲା ନା, ନନ୍ ପର୍ସନ୍ ହେଲା ମାନେ ଇଏ ପେସିଭ୍ ହେବ। କାହିଁକି? ମେନି ଏକ୍ସାଇଟିଂ ସ୍ପୋର୍ଟ ଆକ୍ଟିଭିଟି ତ ଆପେ ଆପେ ହେବ ନାହିଁ। ତେଣୁ ମୁଁ ବି ଭର୍ବ ଲଗେଇଲି। ଆଉ ପେସିଭ୍ ମୁଁ କ'ଣ ଶିଖେଇଥିଲି ଛୁଆମାନେ? ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିଛ, ମୁଁ ଶିଖେଇଛି। ବି V3 ବି ନେଲି ଆଉ ଟେକେନ୍ ଇନ୍ ହ୍ୟାଣ୍ଡ ବା କ୍ୟାରିଡ୍ ଆଉଟ୍ ବା ଅର୍ଗାନାଇଜ୍ ବା ପାରଫର୍ମ ହେଲା, ଏମିତି କିଛି ଲେଖିଥାନ୍ତ। ୟାକୁ ମୁଁ ଲେଖିଥିଲି। ଏବେ ତୁମର 2 ମାର୍କ ପାଇବାର ଯୋଗ୍ୟ ଅଛି, ମାନେ ଦୁଇ ହାଫ୍ ପାଇବାର ଯୋଗ୍ୟ ହେଲା ନା? ଏବେ କ'ଣ କ'ଣ ଖେଳକୁଦ ଲେଖ, ଏକ୍ସାଇଟିଂ ଆକ୍ଟିଭିଟି ହେଲା ଲେଖିବ। 100 meter race, 200 meter race, ତାପରେ କ'ଣରେ ଲଙ୍ଗ ଜମ୍ପ, ହାଇ ଜମ୍ପ, ଆଉ କ'ଣ ଜାଭେଲିନ୍ ଥ୍ରୋ, ଆଉ କ'ଣ କ'ଣରେ ବିସ୍କୁଟ କାମୁଡ଼ା, ମ୍ୟାଜିକ୍ ଚେୟାର, ଏଗା ସବୁ ଲେଖିଦିଅ ମାନେ। କ'ଣ ଲେଖିବି? Long jump, 100 meter race, 100 meter race, 200 meter race, long jump, high jump ହେଲା, and other activities included ହେଲା, were taken part by student ବା student participated ବା ଇଆଡ଼ୁ ଲେଖିପାରିବା, the student joyously participated, ଖୁସିରେ ଭାଗ ନେଇଥିଲେ, long jump, high jump, 100 meter, 200 meter, javelin throw, ଏଗୁଡ଼ା ସବୁ ଲେଖିଦେବା ଛୁଆମାନେ। କିଏ ପାର୍ଟିସିପେଟ୍ କଲେ ରେ? ପିଲାମାନେ ଲେଖିବା। ଦେଖ ଛୁଆମାନେ, ମୁଁ ଲେଖିଦେଲି। ଦେଖ ଏଠାରେ ଦି ଷ୍ଟୁଡେଣ୍ଟ ପାର୍ଟିସିପେଟ୍। ଦେଖ ଛୁଆମାନେ, ଇଏ ଷ୍ଟୁଡେଣ୍ଟ ହେଲା ସବଜେକ୍ଟ। ତାପରେ ଦେଖ, ଇଏ ପାର୍ଟିସିପେଟ୍, ଇଏ V2 ହେଲା, ଭାଗ ନେଲେ ନା, in 100 meter, 200 meter, long jump, high jump, biscuit bitings and magic chair happily, ଖୁସିରେ ଭାଗ ନେଲେ। ୟାକୁ ଲେଖିଦେଲି। ଏବେ ଏମାନଙ୍କୁ ଟିକେ ପ୍ରୋତ୍ସାହିତ କରିବା ପାଇଁ କିଏ କିଏ କରିବ? ମାନେ ଏମାନଙ୍କୁ ଗାର୍ଡ଼ିଆନ୍ ମାନେ, ମାନେ ପ୍ୟାରେଣ୍ଟସ୍ ମାନେ, ତାପରେ ଚିଫ୍ ଗେଷ୍ଟ ଆଉ ଅନ୍ୟ ଅଡ଼ିଏନ୍ସ ମାନେ ପ୍ରୋତ୍ସାହିତ କରୁଥିଲେ। ଲେଖିଦେବା ଛୁଆମାନେ। ତ କେମିତି ଷ୍ଟାର୍ଟ କରିବା? ଇଆଡ଼ୁ କରିବା, the parents, the audience and the chief guest cheered the contestant ହେଲା। ଲେଖିବା ଏବେ ଛୁଆମାନେ। ଦେଖ, ଏଠାରେ ମୁଁ ଲେଖିଦେଲି କ'ଣ ହେଲା, the parents and the audience and chief guest clapped and cheered the contestant. ପିଲାମାନଙ୍କୁ ପ୍ରୋତ୍ସାହିତ କଲେ। ଏବେ କ'ଣ ଲେଖିବା ତାପରେ? ତାପରେ ପୁରସ୍କାର ଦିଆହେଲା ଆଉ କ'ଣ ଚିଫ୍ ଗେଷ୍ଟ ସଂକ୍ଷିପ୍ତ ଭାଷଣ ଦେଲେ ଆଉ ରିଫ୍ରେଶମେଣ୍ଟ ସହିତ ପିଲାମାନଙ୍କୁ ଖାଇବାକୁ ଦେଇକି ଆଉ ପୁରା ଅର୍ଗାନାଇଜ୍ ମାନେ ଖେଳ ବନ୍ଦ କଲେ। ଏମିତି ଲେଖିବା। ତାହେଲେ ୟା ପରେ କ'ଣ ଲେଖିବି? ପିଲାମାନଙ୍କୁ ତାଙ୍କର ଡିଜର୍ଭିଂ କ'ଣ ପ୍ରାଇଜ୍ ମାନେ ଦିଆହେଲା ବା ଇଆଡ଼ୁ କରିବା ହେଲେ ଚିଫ୍ ଗେଷ୍ଟ ଡିଷ୍ଟ୍ରିବ୍ୟୁଟେଡ଼ ବା gave away the deserving prizes to the contestant, winning contestant ହେଲା ନା? ଲେଖିବା, the chief guest gave away the prizes to the deserving candidate with a brief speech. ସଂକ୍ଷିପ୍ତ ସ୍ପିଚ୍ ଦେଇକି କ୍ୟାଣ୍ଡିଡେଟ୍ମାନଙ୍କୁ ପୁରସ୍କାର ଦେଲେ। ହେଲା। ଆଉ ହେଡ଼ମାଷ୍ଟର କ'ଣ କରିବା? ପାଖାପାଖି 60 ୱାର୍ଡ଼ ତମର ହେଇଗଲା, ହେଇଗଲା ନା? ଏବେ ହେଡ଼ମାଷ୍ଟରଙ୍କ ଇଏ ଯେଉଁ ଚିଫ୍ ଗେଷ୍ଟଙ୍କ ସମୟ ଦେବା ପାଇଁ ସେ ଧନ୍ୟବାଦ ଜଣାଇଲେ। ଆଉ ଟିକେ ଲେଖିଦେବା ତାହେଲେ, headmaster thank the chief guest for his important presence in the function ହେଲା। ଲେଖିବା ତାହେଲେ କ'ଣ ଲେଖିଛି? ଦି ହେଡ଼ମାଷ୍ଟର thank. ଦେଖ ମାନେ ପୁଣି ମୁଁ ଏଠି V2 କଲି, ରାଇଟ୍? ମୁଁ କହିଥିଲି କାଲି V2ରେ ଷ୍ଟାର୍ଟ କରିବି।
ସବଜେକ୍ଟ ନେବା ଆଉ V2 କରିବା। The chief guest for his precious presence, ତାର ମୂଲ୍ୟବାନ ଉପସ୍ଥିତି ପାଇଁ ତାକୁ ଧନ୍ୟବାଦ ଜଣାଇଲେ। ଏବେ କ'ଣ କରିବା? ପିଲାମାନଙ୍କୁ ଖାଇବାକୁ ଦେଇକି ଭାଷଣ ଆମେ ଶେଷ କରିବା ନାହିଁ ହେଲା। The annual sport came to end after being given କ'ଣ ରିଫ୍ରେଶମେଣ୍ଟ ଲେଖିଦେବା, ଫିନିଶ କରିଦେବା। ତାହେଲେ ଇଏ ସେଣ୍ଟେନ୍ସ ଆସିଗଲା। ଏବେ କ'ଣ ଲେଖିବା? ଏବେ ଲେଖିବା ରିପୋର୍ଟର। ରିପୋର୍ଟର କିଏ ରେ? ଅଧିକା ହେଇଗଲା ସେମାନେ। 1, 2, 3, 4, 5, 6, 7, 8, 9, 10, +2 ପାଇଁ ହେଇଗଲା ଇଏ। 10 ହେଲେ ବି 60। ହଁ, ଉଚିତ। କେତେ ଲେଖା ୱାର୍ଡ଼ ଆସିଲା? 1, 2, 3, 4, 5, 6, 7, 8, 9, 10, 11 ହେଇଗଲାଣି। 11 ହେଲେ ବି 10ଟା ଅଛି, ମାନେ 11 10 ଅଧିକା ହେଇଗଲା ଛୁଆମାନେ, ହେଲା ନା? ଏଠି ଗୋଟେ ଦୁଇଟା କାଟି ପାରିବ, ଏତିକିରେ ବି ସମାପ୍ତ କରିପାରିବ ଛୁଆମାନେ, ହେଲା ନା? ତୁମେ ସେ ଭିତରେ ଲେଖିବ, ହେଲା ନା? ଇଏ +2 ପାଇଁ ବି କରିଦେଲି ଛୁଆମାନେ, +2 ପାଇଁ ବି ଇଏ ହେଇଗଲା। ରିପୋର୍ଟର ଲେଖିବା କିଏ ସେ, ତା ନାଁ ତ ଅହିତ ଲୋହାର, ଆହିତ ଲୋହାର ଲେଖିଦେବା, ହେଲା ନା? ରିପୋର୍ଟର ଆହିତ ଲୋହାର ଲେଖିଦେବା, ଆହିତ ଲୋହାର ରିପୋର୍ଟର ଲେଖିଦେଲି। ଏବେ ଇଏ ପରିସମାପ୍ତି ଘଟିବାକୁ ଆରମ୍ଭ କଲା। ପୁଣି ଆଉଥରେ ମୁଁ ପଢ଼ିଦିଏ। କ୍ୱେଶ୍ଚନ୍ ଏହା ଥିଲା, ହେଲା ନା? ପଢ଼ିଏ ସେମାନେ। Suppose you are Ahit Lohar, student of RBC High School, class 10. Prepare a report on annual sport held in school. Annual sport headline ଲେଖିତେ held in RBC High School ଲେଖିଦେଲି। ଏବେ ଏଠି ଯାହା ଲେଖିଛି ମୁଁ ପଢ଼ିଦିଏ। Annual sport held with a lot of joy and action in RBC High School on 21/12/2025. ଆସନ୍ତା ବର୍ଷ କରିଦେଲି। ଦି BE ତମେ ଯଦି ଏ ବର୍ଷ ପାଇଁ ଲେଖିବା ତାହେଲେ ଏକ 24 କରିଦେବେ, ହେଲା ଛୁଆମାନେ? ଏଟାକୁ ମୁଁ ଟିକେ ଚେଞ୍ଜ କରିଦିଏ। ତାହେଲେ ଇଏ ଦେଖ ଛୁଆମାନେ, ମୁଁ 24 କରିଦେଲି। ନେକ୍ସଟ ଦେଖିବା। The BEO was chief guest in the function. Many exciting sporting activity were taken in hand. ଅନେକ ମାନେ ରୁଚିକର ଖେଳ ଗୁଡ଼ାକ ହାତରେ ନିଆହେଇଥିଲା। The students participated in 100 and 200 meter long jump. ଏଠି ଆମେ କ'ଣ 200 ମିଟର ଏଠି ରେସ୍ ଲେଖିଦେବା, 200 ମିଟର ରେସ୍। ଏଠି ଟିକେ ଆଉ ଟିକେ ଲେଖିଦେବା, ରେସ୍ ଲେଖିଦେବା ଛୁଆମାନେ। ତାହେଲେ ଏବେ ଦେଖିଛ ମାନେ ଠିକ୍ ଆସିଗଲା। 200 meter races, long jump, high jump, biscuit biting and ଆଉ ଗୋଟେ ମ୍ୟାଜିକ୍ ଚେୟାର ହ୍ୟାପିଲି। ତାହେଲେ ପିଲାମାନେ ଭାଗ ନେଇଥିଲେ ଏଠିରେ। The parents, the audience and the chief guest clapped and cheered the contestant. ସେମାନେ ତାଳି ମାରିଲେ ଆଉ ପିଲାମାନଙ୍କୁ ପ୍ରୋତ୍ସାହିତ କଲେ, କଣ୍ଟେଷ୍ଟାଣ୍ଟମାନଙ୍କୁ, ପ୍ରତିଯୋଗୀମାନଙ୍କୁ ଇଏ ପ୍ରୋତ୍ସାହିତ କଲେ। Chief guest gave away the prizes to the deserving candidates with a brief speech. ଛୋଟିଆ ସ୍ପିଚ୍ ଦେଇକି ସେମାନଙ୍କୁ ସେ କ'ଣ କଲେ ସେମାନେ? ପ୍ରାଇଜ୍ ଦେଲେ ସେମାନଙ୍କୁ। The headmaster thank the chief guest for his precious presence. Headmaster chief ଗେଷ୍ଟଙ୍କୁ ସେ ଧନ୍ୟବାଦ ଜଣାଇଲେ ତାଙ୍କର ଉପସ୍ଥିତି ପାଇଁ, ମୂଲ୍ୟବାନ ଉପସ୍ଥିତି ପାଇଁ। The function came to an end after being given the refreshment. ଖାଇବା ପିଲାଙ୍କୁ ଦେଲା ପରେ ଆଉ ଇଏ ଫଙ୍କସନ୍ ବନ୍ଦ ହୋଇଗଲା। ହେଲା ଛୁଆମାନେ? ଇଏ ତୁମ ମୋଟାମୋଟି ଥିଲା ତୁମର କ'ଣ report writing, that is reporting. ହେଲା ଛୁଆମାନେ? ଆଶା କରେ ତୁମମାନେ ବୁଝି ପାଇଅଛ। ଭଲ ଲାଗିଲା ଲାଇକ୍ କରିଦିଅ, ଭଲ ଲାଗୁନି ଡିସଲାଇକ୍ କରିଦିଅ ଛୁଆମାନେ। Thank you.